ଦେଶର ବିଭିନ୍ନ ତୀର୍ଥସ୍ଥଳୀକୁ ଗଡ଼ିବ ବସ୍। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଘୋଷଣା। ଅଯୋଧ୍ୟା, ତିରୁପତି, ବାରାଣାସୀ, ବୃନ୍ଦାବନକୁ ଗଡ଼ିବ ବସ୍। ପ୍ରଥମେ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲାରୁ ବାହାରିବ। ପ୍ରାରମ୍ଭିକ ଭାବରେ 100 ବସ୍ କିଣିବାକୁ ନିଷ୍ପତ୍ତି। ବିପଦରେ ପରିବେଶର ବନ୍ଧୁ ତାଳ ଗଛ। ଅନୁଗୁଳ ଜିଲ୍ଲାରେ ହଜାର ହଜାର ଗଛ କାଟି ନେଇଛନ୍ତି ବାହାର ରାଜ୍ୟର ମାଫିଆ। ଏଣିକି ତାଳ ଗଛ କାଟିଲେ ମିଳିବ ଦଣ୍ଡବିଧାନ। ସରକାରଙ୍କ ନୂଆ ନିୟମ ଗାଁ ଗାଁରେ ପହଞ୍ଚାଇବା ବି ଚେଷ୍ଟା କରୁଛନ୍ତି ପରିବେଶବିତ୍, ସ୍ୱେଚ୍ଛାସେବୀ ଓ ବନ ବିଭାଗ। ଢେଙ୍କାନାଳ ଭୂଇଁପୁର ଯବାନଙ୍କ ଗାଁରେ ଜଳକଷ୍ଟ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି 500ରୁ ଅଧିକ ବାସିନ୍ଦା। ସୋଲାର ସିଷ୍ଟମରେ ପାଣି ସମୁଦ୍ରକୁ ଶଙ୍ଖେ ଭଳି। ପ୍ରତିକୂଳ ପାଗ ହେଲେ ଅନ୍ୟ ଗାଁ ଭରସା। ଜଳ ଯୋଗାଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆସନ୍ତା 24ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସକ୍ରିୟ ହେବ ମୌସୁମୀ ବାୟୁ, ବଢ଼ିବ ବର୍ଷା। 28 ଯାଏ କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 48 ଘଣ୍ଟା ଯାଏ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଗାଁ ଦାଣ୍ଡରୁ ହଜିଗଲାଣି ପୁରୁଣା ଖେଳ। ଦେଖିବାକୁ ମିଳୁନି ପୁଚି, ବୋହୁଚୋରି, କବାଡ଼ି, ଖପରା ଡିଆଁ। ଗାଁଠୁ ସହର ସବୁଠି ପିଲାଙ୍କ ହାତରେ ମୋବାଇଲ। ରାୟଗଡ଼ାରେ ପାରମ୍ପରିକ ଖେଳ ବଞ୍ଚାଇ ରଖିବାକୁ ଉଦ୍ୟମ। ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଠାକୁରଙ୍କ ଗୁପ୍ତ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ଯାଏ ମହାପ୍ରଭୁଙ୍କୁ ପଞ୍ଚକର୍ମର ଚିକିତ୍ସା ପରମ୍ପରା। ଆୟୁର୍ବେଦ ଉପଚାର ଚାଲିଛି ତିନି ଠାକୁରଙ୍କର ସେବା। ଆଜି ହେଲା ଓଦା ବସ୍ତ୍ର ଓଲାଗି ନୀତି।